ଇଲେକ୍ସନ୍ ସରିଲାଣି, 8 ମାସ ହେଲାଣି, 8-9 ମାସ ହେଇଗଲାଣି, ସରକାରକୁ ଆସିଲେଣି, କିନ୍ତୁ କାମ କିଛି ହେଇପାରୁନି। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଲାଣି। ଆମେ ତ ସବୁ ହାରିଛୁ, ସେ ଜିତିଛନ୍ତି ସବୁ, କିନ୍ତୁ ଏ ପାଣ୍ଡିଆନ ଫୋବିଆ ତାଙ୍କର ଯାଉନି କାହିଁକି? ଏତେ ଡର କାହିଁକି, ମୁଁ କିଛି ବୁଝିପାରୁନି। କିଛି ନିର୍ଦ୍ଦିଷ୍ଟ ନେତା ବିଜେପି ଦଳର ଯେ ପାଣ୍ଡିଆନ ନବୀନ ବାବୁଙ୍କ ଉପରେ ଉଦ୍ଭଟ ଗପ, ଯେଉଁ ଗପର ଜମା କିଛି ବେସ୍ ନାହିଁ, ବେସଲେସ୍ ଗପ, ଏ ଗପ ଗପିକିରି ଏ ବିକାଶ ଜିନିଷକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ସେମାନେ ରୁଟି ସେକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେନି। ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଉଛନ୍ତି, ଯେତେବେଳେ କଟକ ବସଷ୍ଟାଣ୍ଡକୁ ଯାଉଛନ୍ତି, ପୁରୀ ପ୍ରକଳ୍ପକୁ ଯାଉଛନ୍ତି, ମେଟ୍ରୋ ରେଲ୍ କଥା ଉଠୁଛି, ଏ ଡେଭଲପମେଣ୍ଟ କଥା ଯେତେବେଳେ ଉଠୁଛି, ନବୀନ ବାବୁଙ୍କ ନେତୃତ୍ୱରେ ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଗୁଡ଼ାକୁ ହାତକୁ ନେଇଥିଲେ, ସେ କଥାଟା ଗ୍ରାଉଣ୍ଡରୁ ଆସୁଛି ଲୋକଙ୍କ ପାଖରୁ। ତେଣୁ ଏମାନଙ୍କ ମୁଣ୍ଡଟା ଟିକେ ଖରାପ ହେଇଯାଉଛି। କିଛି ନିର୍ଦ୍ଦିଷ୍ଟ ବିଜେପି ନେତା ଏ କଥାକୁ କୌଣସି ମତେ କେହି ଗ୍ରହଣ କରିବେନି। ବିକାଶ ସହିତ ନବୀନ ବାବୁଙ୍କ ନେତୃତ୍ୱ ରହିଛି ଏବଂ ପାଣ୍ଡିଆନଙ୍କ ଭଳି କିଛି କାମ କରିବା ଅଫିସର ମଧ୍ୟ ତାଙ୍କ କଥା ସାଧାରଣ ଲୋକ ପ୍ରଶଂସା କରିବେ, ଯିଏ କାମ କରିଛି ତା କଥା କହିବେ। ଏଥିରେ ଏତେ ବ୍ୟସ୍ତ ହେଇକରି ଆଇମା କାହାଣୀ ଗପ ଯେଉଁ ସବୁ ଷ୍ଟାର୍ଟ କରୁଛନ୍ତି, ଏ ଲୋକ ସାଧାରଣ ଲୋକଙ୍କ ଭିତରେ ଦାନା ଧରିବନି। ନିଶ୍ଚିତ ଭାବରେ ଏଥିପ୍ରତି ବିଜେପି ଦଳର କିଛି ନିର୍ଦ୍ଦିଷ୍ଟ, ମୁଁ କହୁଛି ପର୍ଟିକୁଲାର କିଛି ଲୋକ ଏଭଳି ଅରୁଚିକର ମନ୍ତବ୍ୟ ଦେବା ଆଦୌ ଶୋଭନୀୟ ନୁହେଁ।